ଆକ୍ଚୁଆଲି ମୋ ନାଁ ଦୀପିକା ମଲ୍ଲିକ, ଠିକ୍ ଅଛି। ସେ ଯେଉଁ ଭାବେଶ ମିଶ୍ର ନାମକ ଯେଉଁ ବ୍ୟକ୍ତି ଜଣକ ନେଇଥିଲେ ଆମଠାରୁ ପେମେଣ୍ଟ, ସିଏ ଫାଷ୍ଟ ଫାଷ୍ଟ ଭଲ ଜାଣିବା ପାଇଁ ବହୁତ ଚେଷ୍ଟା କଲୁ, କିନ୍ତୁ ଆମକୁ ବହୁତ ଟାଇମ୍ ଟୁ ଟାଇମ୍ ଡେଟ୍ ପରେ ଡେଟ୍ ଗଡ଼େଇଲେ। ଯେହେତୁ ଡେଟ୍ ପରେ ଡେଟ୍ ଗଡ଼େଇଲେ, ଆମକୁ ଆଉ ଟ୍ରଷ୍ଟ ଆସିଲାନି। ତାପରେ ଆଜ୍ଞା, ନାଇଁ, ଆକ୍ଚୁଆଲି ସିଏ ଗୋଟେ ପ୍ଲଟ୍ ଦେଖେଇଥିଲା, ଭଲ ପ୍ଲଟ୍ଟା ଥିଲା, ମନକୁ ଆସିଲା, ସବୁ ଜିନିଷ ଆସିଲା। ବଟ୍ ଆମେ ଜାଣିନଥିଲୁ କି ସେଇଟା ଗଭର୍ଣ୍ଣମେଣ୍ଟର ଅଛି ବୋଲିକି। ସେ କହିଥିଲା ଲୋକଙ୍କ ଗୋଟେ ନାଁରେ ଅଛି। ଯେହେତୁ ନାଁରେ ଅଛି କହିକି କାଗଜପତ୍ର ଦେଖେଇଥିଲା, ଆମକୁ ଟ୍ରଷ୍ଟ ଆସିଲା କି ହଁ, ସେ ଲୋକ ନାଁରେ ଅଛି। ବଟ୍ ଯେତେବେଳେ ଆମେ ଭେରିଫାଏ କଲୁ, ତାର କିଛି ସୋ ଅଫ୍ କଲାନି, ମିନ୍ସ ସେଟା ଗଭର୍ଣ୍ଣମେଣ୍ଟର ହିଁ ଅଛି, ସେଟା କୋଉ ଲୋକ ନାଁରେ ଅଛି। ଅଲରେଡି ସେ ପଇସା ନେଇଯାଇଛନ୍ତି ଆଜ୍ଞା। ପଇସା ଆଜ୍ଞା 3 ଲକ୍ଷ ଟଙ୍କା ଅଲରେଡି ସେ ନେଇଯାଇଛନ୍ତି। ଯଦି ନେଇଛନ୍ତି, ତାଙ୍କୁ ଏବେ ମନା କଲୁ, ତାଙ୍କୁ ମୁଁ ଅପ୍ ଟୁ ନଭେମ୍ବରରୁ ମନା କଲିଣି, କିନ୍ତୁ ସେ ଖେଳି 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 ରହୁଥିଲେ। ଯେହେତୁ ବହୁତ ସାରା ଗେମ୍ କରୁଥିଲେ, ସେ ପେମେଣ୍ଟଟା ଫେରଉ ନଥିଲେ, ସେଥିପାଇଁ ଆମେ ବାଧ୍ୟ ହେଇକି ଗୋଟେ ମାସ ହବ ଆମେ ଥାନାକୁ ଆସିଲୁ। ଗୋଟେ ମାସ ହବ ଡେଲି ଥାନାକୁ ଆସୁଛୁ, କିନ୍ତୁ ସେ ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍ ଘୁଞ୍ଚଉଛନ୍ତି। ଯଦି ଡେଟ୍ ପରେ ଡେଟ୍ ଘୁଞ୍ଚଉଛନ୍ତି, ଯଦି ଥାନା ବାଲା ଥାନାକୁ 7-8 ଥର ଆସିଲିଣି ମୁଁ ନିଜେ ପର୍ସନାଲ, 7-8 ଥର। ଆଇଆଇସି ସହିତ ବେଶୀ, ହଁ, ଏସ୍ଆଇଙ୍କ ଦେଖା କରିଥିଲି, ଏସ୍ଆଇଙ୍କ ସହିତ କଥା ହେଇଥିଲି, ଏସ୍ଆଇଙ୍କୁ ଜଣେଇଥିଲି। ଏସ୍ଆଇଙ୍କୁ ଜଣେଇଲା ପରେ ସେ ଫୋନ କରିଥିଲେ। ସିଏ ତାପରେ ଥାନାକୁ ଆସିଥିଲେ। ସିଏ ଥାନାକୁ ଆସିକି କହୁଛନ୍ତି କି ହଁ, ଦେଇଦେବି ପଇସା। ସିଏ ଯୋଉ ବି ଡେଟ୍ କହୁଛନ୍ତି, ଥାନା ବାଲା ସେଇ ଡେଟ୍ରେ। ଆଜ୍ଞା, ସେ ଥାନା ସହଯୋଗ କରୁଥିଲେ, କରିଥିଲେ, ଏବେ ବି କରୁଛନ୍ତି। କରୁଥିଲେ ମିନ୍ସ କିଛି ଷ୍ଟ୍ରିକ୍ଟ ଆକ୍ସନ ତାଙ୍କ ପ୍ରତି ନେଇନଥିଲେ। ତାଙ୍କୁ ଜଷ୍ଟ ଫୋନ କରିକି ଡାକୁଥିଲେ ଆଉ କହୁଥିଲେ କି ତାଙ୍କ ପଇସାଟା ରିଟର୍ନ କରିଦିଅନ୍ତୁ। ସିଏ ଯେତେବେଳେ ଡେଟ୍ ପରେ ଡେଟ୍ ଘୁଞ୍ଚଉଥିଲେ, ଇଏ ତାଙ୍କ ଡେଟ୍ରେ କନଭିନ୍ସ ହେଇଯାଉଥିଲେ। ଇଏ ମିନ୍ସ ତାଙ୍କ ଉପରେ ପ୍ରେସର ପକାଉନଥିଲେ କି ନାହିଁ, ଏତେ ଡେଟ୍ କ'ଣ ପାଇଁ ନେବେ, ଆପଣ ତ 6 ମାସ ହେଲାଣି ଡେଟ୍ ଗଡ଼ଉଛନ୍ତି, ଆପଣ ଏବେ ଇନଷ୍ଟାଣ୍ଟ 2 ଡେଜ୍ ଭିତରେ ପଇସା ଦିଅନ୍ତୁ। ସେମିତି କିଛି ବି ପ୍ରେସର ପକେଇ ନାହାନ୍ତି ଥାନା ବାଲା। ଥାନା ସିଏ ଯାହା କହିଛି, ସିଏ କହିଛି ମାସେ ପରେ ପେମେଣ୍ଟ ଦେବି, ଥାନା ବାଲା ମାସେ ଅପେକ୍ଷା କରିଛନ୍ତି। ସିଏ କହିଛି 15 ଦିନ ପରେ ପେମେଣ୍ଟ ଦେବି, ଥାନା ବାଲା 15 ଦିନ ୱେଟ୍ କରିବା ପାଇଁ କହିଛନ୍ତି। ଥାନା ବାଲା ଟୋଟାଲି ଆକ୍ଚୁଆଲି ସେମିତି ଗୋଟେ ଦଲାଲ ନୁହଁ ଆଜ୍ଞା। ସେ ଆଜ୍ଞା, ସେମିତି ଗୋଟେ ଦଲାଲ ନୁହଁ। ଏଇଠି ବହୁତ ସାରା ଅଲରେଡି ସେ ଓଲ୍ଡ ପର୍ସନ 2 ଜଣ ଆସିଛନ୍ତି, ତାଙ୍କଠୁ 15 ଲାକ୍ସ, 20 ଲାକ୍ସ ପାଖାପାଖି ନେଇଛନ୍ତି। ଏମିତି ବହୁତ ସାରା ଫ୍ରଡ୍ ଅଛି। ଆମେ ଏତିକି ଚାହୁଁଛୁ, ଆମେ ଚାହୁଁଛୁ ସମସ୍ତଙ୍କୁ ନ୍ୟାୟ ମିଳୁ। ପଇସା ମିଳିବ ନ ମିଳିବ ସେଇଟା ଡିଫରେଣ୍ଟ ଜିନିଷ, ବଟ୍ ଏମିତିଆ ଯୋଉ ଅଛନ୍ତି ସବୁ ଚିଟର, ଫ୍ରଡ୍, ଯୋଉମାନେ କି ଦଲାଲ କରୁଛନ୍ତି, ମିଛ କାଗଜପତ୍ର ଦେଖିକି ତାଙ୍କର ଗଭର୍ଣ୍ଣମେଣ୍ଟ ପ୍ଲଟକୁ ବିକ୍ରି କରିବା ପାଇଁ ବସିଛନ୍ତି, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଆଉ ଯୋଉମାନେ ସବୁ ଠକୁଛନ୍ତି ଲୋକମାନଙ୍କୁ ନ୍ୟାୟ ଦିଆଯାଉ, ବାସ୍।
ଶ୍ରୀକାନ୍ତ ଜେନା, ବୟସ 30, ଚନ୍ଦ୍ରଶେଖରପୁର, ଭୁବନେଶ୍ୱର ଘର।
କଣ ହେଇଛି ଆଜି, କାହିଁକି ଆସିଛନ୍ତି?
ମୁଁ ଆଜିକୁ ପ୍ରାୟ 15 ଥର ପାଖାପାଖି ଥାନାକୁ ଆସିଲିଣି। ଭବେଶ ମିଶ୍ର ନାମକ ଗୋଟେ ଲୋକ ଅନଲାଇନରେ ମୋତେ କଲ୍ କରିଥିଲେ। ଅନଲାଇନ୍ କଲ୍ କଲା ପରେ ମୋର ଗୋଟେ ଛୋଟ ଲ୍ୟାଣ୍ଡ ନେବାର ଥିଲା। ତେଣୁ ସେ ମୋ ନମ୍ବର ପାଇସାରିଲା ପରେ ମୋତେ କଲ୍ କରିଥିଲେ। କଲ୍ କଲା ପରେ ମୁଁ ସେ ଜାଗା ଭିଜିଟ୍ କରିକି ତାଙ୍କର ସବୁ ଡକୁମେଣ୍ଟ ଆଣିଲା ପରେ ମୋତେ ସେ ଏଗ୍ରିମେଣ୍ଟ କରିଥିଲେ। ଆଡ଼ଭାନ୍ସ ଆକାରରେ 3 ଲକ୍ଷ ଟଙ୍କା ମୋ ଠାରୁ ଅନଲାଇନରେ ଫୋନ୍ପେ ଥ୍ରୋରେ ନେଇଥିଲେ। ତାପରେ ମୁଁ ରେଜିଷ୍ଟ୍ରି ପାଇଁ ବାହାରିଲା ପରେ ଜାଗା ଭେରିଫିକେସନ୍ କଲା ପରେ ଜାଗାଟିର ଇସି ଓଡ଼ିଶା ଗଭର୍ଣ୍ଣମେଣ୍ଟ ନାଁରେ ରେଜିଷ୍ଟର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ନାଁରେ ରେଜିଷ୍ଟର ହେଲା। ତାପରେ ମୁଁ ଥାନାର ଦ୍ୱାରସ୍ଥ ହେଲି। ଦ୍ୱାରସ୍ଥ ହେଲା ପରେ ଆଜିକୁ ସେ 15 କି 20 ଥର ଟାଇମ୍ ନେଲାଣି ପଇସା ଫେରାଇବା ପାଇଁ, ପଇସା ଫେରସ୍ତ କରୁନାହିଁ। ତେଣୁ ମୁଁ ଆଜି ତାଙ୍କ ନାଁରେ ଫାଇନାଲି ଏଫଆଇଆର୍ ଇସ୍ୟୁ କଲି, କାରଣ ମୋର ଭରସା ଅଛି କି ମୋତେ କିଛି ସହଯୋଗ ଥାନା ତରଫରୁ ମିଳିବ ଆଉ ମିଡ଼ିଆ ଭାଇ ତରଫରୁ ମିଳିବ। ସେ ଲୋକଟି ବି ପନିସମେଣ୍ଟ ପାଉ, କାହିଁକିନା ସେ ମୋ ଠାରୁ ପଇସା ନେଇ ସେଟା ବଡ଼ ଲୋକ ନୁହେଁ, ବଡ଼ ଜିନିଷ ନୁହେଁ। ତେଣୁ ଏଇଭଳିଆ ଅନେକ ଅନେକ ଲୋକ, ସାଧାରଣ ଲୋକମାନେ ଏଇ ଯେଉଁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ମୁଁ ଚାହୁଁଛି ଏଇ ଯେଉଁ ଫ୍ରଡ଼୍, ଏଇ ଯେଉଁ ପ୍ରୋବ୍ଲେମ୍, ୟାକୁ ଆମର ଓଡ଼ିଶା ପୋଲିସ ସମ୍ପୂର୍ଣ୍ଣ ରୂପେ ଷ୍ଟ୍ରିକ୍ଟଲି ୟା ଉପରେ ଆକ୍ସନ୍ ନିଆଯାଉ ଏବଂ ଯେତେ ଜଣ ଏଇଭଳି ଫ୍ରଡ଼୍ କରୁଛନ୍ତି ସେମାନଙ୍କୁ ପନିସମେଣ୍ଟ ଦେଲେ ମୁଁ ବହୁତ ଖୁସି ହେବି।
କେମିତି ପଇସା ଦେଇଥିଲେ, କେତେ ଥର ରହୁଛି?
ସେ ଲୋଭ ଦେଖେଇବା କିଛି ନାହିଁ। ଜମିର ସବୁ କାଗଜପତ୍ର ଦେଇଥିଲେ। ସବୁ କାଗଜପତ୍ର ଦେଖିଲା ପରେ ମୁଁ ଓକେ, ମୋତେ ଏଗ୍ରିମେଣ୍ଟ ବି କଲେ। ତେଣୁ ମୋତେ ଭେରିଫାଏ ପାଇଁ ସେ ଯେଉଁ ଓକିଲ ନମ୍ବର ଦେଇଥିଲେ, ସେ ଓକିଲ ତାଙ୍କ ସହିତ ଯେହେତୁ ସେଟିଂ ଅଛନ୍ତି, ସେମାନେ ଆମକୁ ଟାଇମ୍ ନେଇଗଲେ। ସେ ତ ଅଲରେଡ଼ି ସେତେବେଳକୁ ଆଡ଼ଭାନ୍ସ ନେଇସାରିଥିଲେ। ତାପରେ ମୁଁ ମୋର ପର୍ସନାଲ ଆଡ଼ଭୋକେଟକୁ ଯୋଗାଯୋଗ କରିଲା ପରେ ଇସି ଓଡ଼ିଶା ଗଭର୍ଣ୍ଣମେଣ୍ଟ ନାଁରେ ବାହାରିଲା।
ପ୍ରଥମେ ଯେତେବେଳେ ଆପଣଙ୍କୁ ଫୋନ କଲେ ସେ କଣ କହିଲେ ଆପଣ କଣ କଥା?
ସେ ଯେହେତୁ ମୋର ଗୋଟେ ଛୋଟ ଇନଷ୍ଟିଚ୍ୟୁଟ୍ ଅଛି, ସେଠି ମୋର ସେ କାର୍ପେଣ୍ଟର କାମ, ଅନ୍ୟାନ୍ୟ କାମ କରନ୍ତି। ସେ ଲୋକ ଅଳ୍ପ କିଛି ଚିହ୍ନା ପରିଚୟ ଥିଲେ। ତେଣୁ ଫୋନ୍ କରିକି କହିଲେ ଗୋଟେ ଜାଗା ଅଛି ଆଉ ଏଇଟା କମ୍ ରେଟ୍ରେ ଅଛି, ତେଣୁ ଏଇଟା ବି ପ୍ରାଇଭେଟ ପ୍ଲଟ, ଗୋଟେ ଲୋକର ଅସୁବିଧା ଅଛି, ତେଣୁ ତାର ମେଡିକାଲ କେସ୍ ଅଛି, ଆପଣ କିଛି ପଇସା ଦେଲେ ସେ ରେଜିଷ୍ଟର ଆପଣଙ୍କୁ ସେ ଜାଗା
ପଇସା ଦେଇଥିଲେ, ଜାଗାର କାଗଜ?
ହଁ, ଜାଗାର କାଗଜପତ୍ର ଦେଖିଥିଲୁ, ସବୁ ଜିନିଷ ଦେଖିଥିଲୁ। ସେ ଲୋକକୁ ହଁ, ସେ ଭେରିଫାଇ ବି କରିଥିଲୁ।
ଭେରିଫାଇ କଲା କଣ ବାହାରିଲା?
ଭେରିଫାଇ କଲାବେଳେ ସେ ତାଙ୍କ ନାଁରେ ବାହାରିଲା ନାହିଁ, ମାନେ ଇନଷ୍ଟାଣ୍ଟ ଆମେ ଭେରିଫାଇ କରିପାରିଲୁନୁ।
ପଇସା କେମିତି ଦଉଥିଲେ କଣ ଲୋକ?
ସେ ଏଗ୍ରିମେଣ୍ଟ କରିଥିଲେ। ସେ ଲୋକର ଜାଗା, ସେ ଯୋଉ ଜାଗା ପଟା ଦେଖେଇଥିଲେ ସେ ପଟା ନୁହେଁ। ଯୋଉ ଜାଗା ଆମେ ଭେରିଫାଇ କରେଇଲୁ ସେ ଜାଗା ପଟା ଗୋଟିଏ ଜାଗାରେ ଆଉ ଜାଗା ଅଲଗା ଜାଗାରେ। ଆମେ ଭେରିଫାଇ କରିଥିବା ଜାଗା ଆଉ ସେ ଯୋଉ ପଟା ଦେଇଥିବା ଜାଗା ଭିତରେ ଫରକ। ଆମେ ଯୋଉଠି ବାଉଣ୍ଡାରୀ କଲୁ, ତେଣୁ ସେ ବାଉଣ୍ଡାରୀ ସହିତ ଦେଇଥିବା ପଟା ସହିତ କୌଣସି ଲେନଦେନ ନାହିଁ କି କୌଣସି ସମ୍ପର୍କ ନାହିଁ।
ଆଚ୍ଛା, ଏବେ ଆପଣ କଣ ଚାହୁଁଛନ୍ତି ଜଣାନ୍ତୁ?
ନାଇଁ, ଏବେ ମୁଁ ଏଇ କଥା ଚାହୁଁଛି କି ମତେ କିଛି ପୋଲିସ ସାହାଯ୍ୟରୁ ସେ ଲୋକକୁ ଆରେଷ୍ଟ କରାଯାଉ। ସେ ମୋ ଠାରୁ ନେଇ ବହୁତ ଲୋକଙ୍କ ଠାରୁ ଏମିତି ବହୁତ ଲୋକ ଆସିକି ଫେରିକି ଯାଉଛନ୍ତି।
ଆପଣ କେତେ ଜଣ ଏମିତି ଆଜି ଆଇଛନ୍ତି?
ଆଜିକୁ ଲଗେଇକି 6 ଜଣ ଲୋକ ଆସିଥିଲେ। ତେଣୁ ଏଠୁ ଡେଟ୍ ପରେ ଡେଟ୍ ସେମାନେ ନେଇକି ଯାଉଛନ୍ତି। ମୁଁ ମଧ୍ୟ 15ଟା ଡେଟ୍ ନେଲା ପରେ ମୁଁ ଆଜି ମିଡ଼ିଆ ଭାଇଙ୍କ ମାନଙ୍କର ସାହାଯ୍ୟ ନେଉଛି। ତେଣୁ ଏଇଟା ସରକାରଙ୍କ କାନରେ ପଡ଼ୁ ଆଉ ତାପରେ ଯେତେ ଦୂର ପଦକ୍ଷେପ ନେବା କଥା ପଦକ୍ଷେପ ନିଆଯାଉ ଆଉ ତାକୁ ଯେତେ ଜଲ୍ଦି କରାହେଉଛି ତାକୁ ଆରେଷ୍ଟ କରାଯାଉ।
ପେମେଣ୍ଟ କେମିତି କରିଥିଲେ?
ପେମେଣ୍ଟ ମୁଁ ଅନଲାଇନରେ କରିଥିଲି।
ତାର କିଛି ପ୍ରୁଫ୍?
ହଁ, ତାର ସବୁ ପ୍ରୁଫ୍ ଅଛି। ମୁଁ ସବୁ ସଫ୍ଟ କପି, ହାର୍ଡ କପି ବହୁତ ମୁଁ ଥାନାରେ ଡିପୋଜିଟ୍ କରିଛି।
ଆପଣ ଥାନା କହୁଛନ୍ତି, ଥାନାରେ କଣ ଏଫଆଇଆର?
ହଁ, ଥାନାରେ ଏଫଆଇଆର ରେଜିଷ୍ଟ୍ରେସନ କରୁନଥିଲେ। ଆଜି ଫାଇନାଲ ଏଫଆଇଆର ରେଜିଷ୍ଟ୍ରେସନ ହେଇଯାଇଛି। 4ଟା ଭିତରେ ଆଇଆଇସି ସିଗ୍ନେଚର କରିକି ମୋତେ ରେଜିଷ୍ଟ୍ରେସନ କପି ଦେବେ। ସେ ଲୋକର ମଧ୍ୟ ଯେତିକ ପେମେଣ୍ଟ ନେଇଛି ତାର ଏଗନେଷ୍ଟରେ ମୋ ପାଖରେ ଚେକ୍ ମଧ୍ୟ ଅଛି। ଆଉ ମୁଁ ଆସନ୍ତାକାଲି ଯଦି ଥାନା ମୋତେ ସହଯୋଗ ନ କଲା, ମୁଁ ତାର ଚେକ୍ ବାଉନ୍ସ କରିକି ସିଭିଲ କୋର୍ଟର ସହାୟତା ନେବି।